ପ୍ରଧାନମନ୍ତ୍ରୀ ସୁନକଙ୍କ ଉପରେ ରହିଛି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ପିଏମ୍ ହେବା ପୂର୍ବରୁ ବ୍ରିଟେନରେ ଭାରତୀୟଙ୍କୁ ଭେଟିଥିଲେ ରିଷି ସୁନକ୍। ଏହି ଅବସରରେ କିଛି ପ୍ରବାସୀ ଓଡ଼ିଆଙ୍କୁ ମଧ୍ୟ ସୁନକ ଭେଟିଥିଲେ। ଏହାସହ ସୁନକଙ୍କୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଗିଫ୍ଟ କରିଥିଲେ ପ୍ରବାସୀ ଓଡ଼ିଆ। ଆଜି ସୁନକ ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ତାଙ୍କ ସଫଳତାରେ ବିଶ୍ୱ ସମେତ ଭାରତରୁ ବି ତାଙ୍କୁ ଛୁଟୁଛି ପ୍ରଶଂସାର ସୁଅ। ସୁନକଙ୍କୁ ତାଙ୍କ ସଫଳତାରେ ଶୁଭେଚ୍ଛା ଜଣାଇଛନ୍ତି ପ୍ରବାସୀ ଓଡ଼ିଆ।
ଏଇ ବର୍ଷର ଦିୱାଲି ଗୋଟେ ସ୍ପେଶାଲ ଦିୱାଲି ଥିଲା, not only for Londoners or UK citizen, for all the Indians over the world. ପ୍ରତ୍ୟେକ ଭାରତବାସୀଙ୍କ ପାଇଁ ଏଇଟା ଗୋଟେ ବହୁତ ସ୍ପେଶାଲ ଦିୱାଲି ଥିଲା, କାରଣ ଆପଣମାନେ ନିଶ୍ଚୟ ଶୁଣିଥିବେ, Britain announced its first ever non white Indian origin Hindu Prime Minister, Mr. Rishi Sunak ଗତକାଲି he was appointed as a Prime Minister. ଖାଲି ଏତିକି ନୁହେଁ, he is the most youngest Prime Minister of the UK. ତେଣୁ ଏଇଟା ଗୋଟେ ବହୁତ ବଡ଼ କଥା। It came got so much glory to all the Indian community across the globe, not only ଇଣ୍ଡିଆରେ, not only ୟୁକେରେ, ପୁରା ଦୁନିଆରେ ଯେତେ ଇଣ୍ଡିଆନ୍ସ ଅଛି ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ କଥା। ଖାଲି ଇଣ୍ଡିଆନ୍ସ ନୁହେଁ, ଏସିଆନ୍ସଙ୍କ ପାଇଁ ବି। ଇଟ୍ ଶୋଜ୍ କି ଯେତେବେଳେ ଆପଣ ହାର୍ଡ ୱାର୍କିଂ ଥିବେ, when you're dedicated, hard working and you're so specific towards your goal, ତେଣୁ କେମିତି ହେଲେ ବି ଏଇଟା ଆପଣ ଆଚିଭ୍ କରିପାରିବେ। It also reflects the Britain acceptance rate towards young and talented people is so high. Irrespective of your caste, your creed, your race, your religion, your ethnicity, ଯଦି ଆପଣ ସେତିକି ଟ୍ୟାଲେଣ୍ଟେଡ୍, ଆପଣଙ୍କର ଡେଡିକେସନ୍ ଥିବ, then you can excel, and Britain has proven that today. ତେଣୁ ଆଶା କରୁଛି ଆମେମାନେ ସମସ୍ତେ ମିଳିମିଶି ମିଷ୍ଟର ସୁନକକୁ ସପୋର୍ଟ କରିବା। Personally, I have worked with Mr. Sunak. I am a member of his party, Conservative Party. ଗତ କିଛି ମାସ ହେଲା ତାଙ୍କର ବହୁତ ଗୁଡ଼ା କ୍ୟାମ୍ପେନିଂ, ମିଟିଂସ୍, ୱେବିନାର୍ସ ଚାଲିଥିଲା। I have attended his meetings. I have spoken to him personally. He is an extremely hardworking person, very specific. ସେ ଜାଣିଛନ୍ତି ସେ କ'ଣ କୁହନ୍ତି। He knows what he is doing. ତାଙ୍କର ଗୋଟେ ଫର୍ଲୋ ସ୍କିମ୍ ଆସିଥିଲା 2020ରେ, ଯେତେବେଳେ we were going through a tough phase, COVID crisis ଚାଲିଥିଲା, ବହୁତ ଲୋକମାନେ ତାଙ୍କର ଜବ୍ ହରେଇ ବସିଥିଲେ। ସେତେବେଳେ ରିଷି ସୁନକ ଗୋଟେ ଫର୍ଲୋ ସ୍କିମ୍ ବ୍ରିଟେନକୁ ଆଣିଥିଲେ, ଯେଉଁଟାକି ୱାଜ୍ ଅ ମ୍ୟାସିଭ୍ ସକ୍ସେସ୍, ଯେଉଁଟା ଲୋକମାନଙ୍କୁ ବହୁତ ହେଲ୍ପ କରିଥିଲା। ତେଣୁ ଏଇସବୁ ଜିନିଷରୁ he came into picture and he is perfect candidate for the Prime Minister. ବର୍ତ୍ତମାନ ବ୍ରିଟେନ ଯେଉଁ ଇକୋନୋମିକ୍ କ୍ରାଇସିସ୍ ଥ୍ରୁରେ ଯାଉଛି, ଗୋଟେ ବହୁତ ସେନ୍ସିଟିଭ୍ ଫେଜ୍ ଏଇଟା, ବହୁତ ଜଣଙ୍କର ହୋପ୍ସ ଅଛି, ଏଇଟା ଗୋଟେ ସବୁଠୁ ଡିଫିକଲ୍ଟ ଫେଜ୍ ୟୁକେ ପାଇଁ। ତେଣୁ ଏଇ ଟାଇମ୍ରେ ମିଷ୍ଟର ସୁନକ ଆସିଛନ୍ତି, ତେଣୁ ଆମ ସମସ୍ତଙ୍କର ବହୁତ ହାଇ ହୋପ୍ସ ତାଙ୍କଠୁ। I Hope କି ଯେଉଁ ହେଲ୍ଥ କେୟାରରେ ଯେଉଁ ଇସ୍ୟୁ ହେଉଛି, ଇକୋନୋମିକ୍ ଫାଇନାନ୍ସିଆଲ ଯେଉଁ କ୍ରାଇସିସ୍ ଚାଲିଛି, ସବୁକୁ Mr. Sunak will overcome. He'll restore back the UK economy. ଖାଲି ସେତିକି ନୁହେଁ, ଭାରତ ଆଉ ବ୍ରିଟେନ, ମାନେ ଇଣ୍ଡିଆ ଆଉ ବ୍ରିଟେନର ଯେଉଁ ଗୋଟେ ବଣ୍ଡ, ଗୋଟେ ରିଲେସନସିପ୍, ସେଇଟା ବି ବହୁତ ଷ୍ଟ୍ରଙ୍ଗ ହେବାର ଆମେ ଆଶା କରୁଛୁ। ତେଣୁ let's support Mr. Sunak. ଆଉ ବହୁତ ବହୁତ ଶୁଭେଚ୍ଛା ଦେବାକୁ ଚାହୁଁଛି ଆପଣମାନେ ସମସ୍ତଙ୍କୁ, କଂଗ୍ରାଚୁଲେଟ୍ କରିବାକୁ ଚାହୁଁଛି। It's a very very different, unique and pride matter for all the Indians across the globe.
Bureau report, Odisha Reporter.